ଏମାନେ ଭକ୍ତ ନା ଭଣ୍ଡ? ଯେଉଁ ଗଙ୍ଗା ନଦୀରେ ପାଦ ରଖିବା ପୂର୍ବରୁ କୋଟି କୋଟି ଭକ୍ତ ମୁଣ୍ଡ ନୁଆନ୍ତି, ଯାହାଙ୍କୁ ଆମେ ମା ବୋଲି ପୂଜା କରୁ, ସେ ପବିତ୍ର ଗଙ୍ଗା ନଦୀରେ ଚାଲିଛି ମଦ ଆଉ ଡିଜେର ଆସର। ଶ୍ରଦ୍ଧା ବଦଳରେ ସେଠାରେ ଦେଖିବାକୁ ମିଳିଛି ଅଶ୍ଳୀଳତା। ଘଟଣାଟି ବାରାଣାସୀର। ରବିବାର ଶୀତଳା ଅଷ୍ଟମୀ ଅବସର ପ୍ରାୟ 1500ରୁ ଅଧିକ ଶ୍ରଦ୍ଧାଳୁ ଡଙ୍ଗାରେ ମାଙ୍କର ମନ୍ଦିରକୁ ଯାଉଥିଲେ। ନିୟମ ଅନୁସାରେ ସେଠାରେ ଭକ୍ତି ସଙ୍ଗୀତ ବାଜିବା କଥା, କିନ୍ତୁ କିଛି ଯୁବକ ଏ ପବିତ୍ର ଯାତ୍ରାକୁ ଏକ ବିୟର ପାର୍ଟିରେ ପରିଣତ କରିଦେଇଥିଲେ। ସୋସିଆଲ ମିଡିଆରେ ଏ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଆଉ ଭିଡିଓରେ ଦେଖିବାକୁ ମିଳିଛି ଯେ କିଛି ଯୁବକ ଡଙ୍ଗା ଉପରେ ବିୟର ବୋତଲ ଧରି କାନଫଟା ଡିଜେ ଶବ୍ଦରେ ନାଚୁଥିବାର। ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ବାରାଣାସୀ ପ୍ରଶାସନ ଡଙ୍ଗାରେ ଡିଜେ ବଜାଇବାକୁ ମନା କରିଥିଲେ ମଧ୍ୟ ଏହା ବାଜିଲା କେମିତି? ପୋଲିସ ଆଖିରେ ଧୂଳି ଦେଇ ଏତେ ବଡ଼ ପାର୍ଟି ହେଲା କେମିତି? ଏହି ଘଟଣା ପରେ ସହକାରୀ ପୋଲିସ କମିଶନର ଅତୁଲ ରଞ୍ଜନ କହିଛନ୍ତି ଯେ ଭିଡିଓରେ ଥିବା ସମସ୍ତ ଯୁବକଙ୍କୁ ଚିହ୍ନଟ କରାଯାଇଛି।
ये वायरल वीडियो है, इसकी जांच करने के उपरांत कि कहाँ का ये वीडियो है, कैसे क्या है, क्योंकि इसमें जैसा वार्ता की गई कि ये दिन में यहाँ से प्रारंभ होता है, फिर रात्रि में मिर्ज़ापुर में पहुंचकर रात्रि में वहीं पर रुकते हैं और अगले दिन वहाँ से पुनः ये वापसी करते हैं। समस्त तथ्यों की जो वायरल वीडियो है सब इसकी जाँच कर जो भी इसमें शामिल होगा उसके खिलाफ कार्रवाई की जाएगी।
ତଦନ୍ତ ପରେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Sambad digital.